ମଇଁଷି ଚରାଇଲେ, ପ୍ରାଇଭେଟ୍ ଚାକିରି କଲେ, ବାହାଘରକୁ ବିରୋଧ କଲେ। ସିରିଏଲରୁ ପ୍ରେରଣା ପାଇ ଆଇଏଏସ୍ ହେଲେ। ସି ବନମତୀ, ଯାହାଙ୍କ ଆଇଏଏସ୍ ଯାତ୍ରା ଆଦୌ ସହଜ ନଥିଲା। ମଇଁଷି ଚରାଇବାଠାରୁ ଆରମ୍ଭ କରି ନିଜ ପଢ଼ା ଖର୍ଚ୍ଚ ପାଇଁ ଏକ ଘରୋଇ କମ୍ପାନୀରେ କାମ କରିବାକୁ ବାଧ୍ୟ ହୋଇଥିଲେ। କମ୍ ବୟସରୁ ଯେତେବେଳେ ସମ୍ପର୍କୀୟମାନେ ବାହାଘର କଥା ଉଠାଇଲେ, ନିଜ ପାଇଁ ନିଜେ ଢାଲ ହୋଇ ଛିଡ଼ା ହେଲେ ବନମତୀ। ସିରିଏଲ ନାୟିକାଙ୍କୁ ଦେଖି ଉତ୍ସାହିତ ହୋଇଥିବା ଝିଅ ଯେତେବେଳେ ସ୍ୱପ୍ନ ଦେଖିବାକୁ ଆରମ୍ଭ କଲା, ତାକୁ ପୂରଣ କରିବାକୁ ବି ଫୁର୍ସତ ଦେଲାନି। ସମସ୍ତେ ଜାଣ, ୟୁପିଏସ୍ସି ସବୁଠାରୁ କଠିନ ପରୀକ୍ଷା। ଏଥିରେ ଭାଗ୍ୟ ଆପଣାଇବାକୁ ଚେଷ୍ଟା କରନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ହେଲେ ବିଫଳ ହେବା ପରେ ଅନେକ ମେଧାବୀ ଏଥିରୁ ଓହରି ଯାଆନ୍ତି, କାରଣ ଏ ପରୀକ୍ଷା ପାଇଁ ଦରକାର ଅସୀମ ଧୈର୍ଯ୍ୟ, ଅଦମ୍ୟ ପରିଶ୍ରମ। ଏ ପରୀକ୍ଷା ଏକ ତପସ୍ୟା, କଠୋର ସାଧନା କହିଲେ ଭୁଲ ହେବନି। ଅନେକଙ୍କ ପାଖରେ ଜ୍ଞାନ ଥାଏ, ହେଲେ ଏହି ତପସ୍ୟା ପାଇଁ ସ୍ଥିରତା କି ସାଧନା ପଥରେ ଆତ୍ମବିଶ୍ୱାସର ଅଭାବ ଅନୁଭବ ହୁଏ। ସେମାନେ ଏଥିରୁ ଓହରି ଯାଆନ୍ତି, ନଚେତ୍ ବିଫଳ ହେବା ପରେ ଅମଡ଼ା ବାଟକୁ ଚାଲିଯାଆନ୍ତି। କିନ୍ତୁ ସି ବନମତୀ ଏକ ନିପଟ ଗାଁର ଝିଅ ହୋଇ ବି ଧୈର୍ଯ୍ୟ, ପରାକାଷ୍ଠା ଏବଂ ଦୃଢ଼ ଇଚ୍ଛାଶକ୍ତିକୁ ଆଧାର କରି ୟୁପିଏସ୍ସିର ସାଧନା ଆରମ୍ଭ କଲେ, ଆଉ ସାଧନାରେ ସିଦ୍ଧି ବି ପାଇଲେ। କିଛି ସଂଘର୍ଷ କାହାଣୀ ଶୁଣିବାକୁ ଫିଲ୍ମ ଷ୍ଟୋରି ଭଳି ଲାଗୁଥିଲେ ବି ପୁରା ସତ।